ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 8 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ 3 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ଦେଲେ ବଡ଼ ଝଟକା। ତାହା ସହିତ ସ୍କୁଲ କଲେଜ ଖୋଲିବାକୁ ନେଇ ଆସିଛି ବଡ଼ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଭିଡ଼ିଓକୁ ସେଥିପାଇଁ ଫୁଲ୍ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କଲେ। ଗତ 8 ମାସ ଧରି କୋଭିଡ ବିରୋଧରେ ଚାଲିଥିବା ଲଢ଼ାଇରେ କାମ କରି ଚାଲିଥିବା କୋଭିଡ ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ତାହା ସହିତ କୋଭିଡ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ସେହି ଅନୁସାରେ ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ କାର୍ଯ୍ୟ କରୁଥିବା ସମୟରେ ଶହୀଦ ହୋଇଥିବା 60 ଜଣ ଯୋଦ୍ଧାଙ୍କର ନାମ ତାଲିକା ଭାରତ ସରକାର ନିକଟକୁ ପଠାଇଥିଲା। କିନ୍ତୁ ଭାରତ ସରକାର 60 ଜଣଙ୍କ ମଧ୍ୟରୁ ମାତ୍ର ଜଣକୁ ଶହୀଦ ଭାବେ ସହାୟତା ଦେବା ପାଇଁ ରାଜି ହୋଇଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କୁ ଭୁଆଁ ବୁଲାଇ ଦେଶରେ ଚାଲିଛି 24ଟି ନକଲି ବିଶ୍ୱବିଦ୍ୟାଳୟ। ସେଥିମଧ୍ୟରୁ ଓଡ଼ିଶାରେ ଅଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ। ହୋଇଯାଆନ୍ତୁ ସାବଧାନ। ଆଜି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ୟୁଜିସି ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ ଏଭଳି ସାଂଘାତିକ ସୂଚନା ଦିଆଯାଇଛି। ଏହାସହ ଏହିସବୁ ଆତ୍ମଘୋଷିତ ଓ ଅଣସ୍ୱୀକୃତି ବିଦ୍ୟାଳୟଗୁଡ଼ିକର ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶାର ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ହେଉଛି ରାଉରକେଲାଠାରେ ନବଭାରତ ଶିକ୍ଷା ପରିଷଦ ଏବଂ ନର୍ଥ ବାରିପଦାରେ Odisha University of Agriculture and Technology। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରେଲୱେ ଦେଲା ବଡ଼ ଖୁସି ଖବର। ଏଣିକି ଦେଶରେ ଚାଲିବ 39ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ତାହା ସହିତ 12 ତାରିଖରୁ ଭୁବନେଶ୍ୱର ବାଙ୍ଗାଲୋର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସୂଚନା ଅନୁସାରେ ରେଳ ମନ୍ତ୍ରାଳୟ ପକ୍ଷରୁ ଆସନ୍ତା ମାସ ବା ଏହି ମାସ ଅକ୍ଟୋବର 12 ତାରିଖ ଠାରୁ ଭୁବନେଶ୍ୱରରୁ, 13 ତାରିଖ ଠାରୁ ବାଙ୍ଗାଲୋରରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱରରୁ ଅକ୍ଟୋବର ମାସ 12 ତାରିଖରୁ ସକାଳ 5 ଘଣ୍ଟା 30 ମିନିଟରେ ଛାଡ଼ିବା ପରେ ମଧ୍ୟାହ୍ନ 12 ଘଣ୍ଟା 5 ମିନିଟରେ ବାଙ୍ଗାଲୋରରେ ପହଞ୍ଚିବ। ତାହା ସହିତ ଯେଉଁମାନେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଯିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଟ୍ରେନରେ ବାଙ୍ଗାଲୋର ଯାଇ ସେଠାରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଆଜିର ପରବର୍ତ୍ତୀ ଖବର, ମାଗଣା ଚିକିତ୍ସା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜଧାନୀର ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟଣାରେ ଆହତମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହତମାନଙ୍କ ମାଗଣା ଚିକିତ୍ସା ନେଇ ଘୋଷଣା କରିଛନ୍ତି। ଏଥିସହ ବିସ୍ଫୋରଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 10 ରନରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ସୂଚନା ଅନୁସାରେ କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 167 ରନ୍ କରିଥିଲା। ଫଳରେ 167 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ ମାତ୍ର 157 ରନ୍ କରିଥିଲା। ଫଳରେ କାଲିର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗକୁ 10 ରନ୍ରେ ପରାସ୍ତ କରିଛି। ଆଜିର ରୋମାଞ୍ଚକର ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଆଜିର ପରବର୍ତ୍ତୀ ଖବର, 5G technique ପାଇଁ ଭାରତ ଜାପାନ ମଧ୍ୟରେ ବୁଝାମଣା, ଚୀନ ହେଲା ଆଉଟ୍। ସୂଚନା ଅନୁସାରେ ଏଣିକି 5G technique ନେଇ ଭାରତ ଜାପାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ଏହି ଚୁକ୍ତି ସବୁ ଜ୍ଞାନକୌଶଳ ଚୀନ ଭାରତ ମଧ୍ୟରେ ହୋଇଥିଲା। ଚୀନର କମ୍ପାନୀଗୁଡ଼ିକୁ ଧୀରେ ଧୀରେ ଏହିସବୁ ପ୍ରକଳ୍ପରୁ ବାଦ ଦିଆଯାଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତାହା ସହିତ ଜାପାନର ବୈଦେଶିକ ମନ୍ତ୍ରୀ ଏନେଇ ବୈଠକ ହୋଇଥିଲା। ଫଳରେ ଚୀନକୁ ଲାଗିଛି ଶକ୍ତ ଝଟକା। ଏଣିକି ଭାରତ 5G ଟେକ୍ନିକକୁ ନେଇ ଜାପାନ ସହିତ କାମ କରିବ। ପରବର୍ତ୍ତୀ ଖବର, ନଭେମ୍ବରରେ ଖୋଲିପାରେ ସ୍କୁଲ, ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ ହେବା ସମ୍ଭାବନା। ସୂଚନା ଅନୁସାରେ ଓଡ଼ିଶାରେ ନଭେମ୍ବରରୁ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ସରକାରୀ ସ୍ତରୀୟ ପ୍ରାରମ୍ଭିକ ଆଲୋଚନା ଚାଲିଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅକ୍ଟୋବର ଶେଷ ସପ୍ତାହ ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତି ଯୋଗୁଁ ବର୍ତ୍ତମାନ ଓଡ଼ିଶାରେ ନଭେମ୍ବର ପରେ ନିଷ୍ପତ୍ତି ନିଆଯିବ ସ୍କୁଲ କଲେଜ ଖୋଲିବ କି ନାହିଁ। ଆଜିର ପରବର୍ତ୍ତୀ ଖବର, ଆମାଜନ ମାଧ୍ୟମରେ ଟ୍ରେନ୍ ଟିକଟ ମଧ୍ୟ ବୁକିଂ ଆରମ୍ଭ, 12% କ୍ୟାସବ୍ୟାକ୍ ଅଫର। ସୂଚନା ଅନୁସାରେ ଏବେ ଆପଣଙ୍କ ପାଇଁ ଏକ ଖୁସି ଖବର, ଆପଣ ଏବେ ଆମାଜନ ମାଧ୍ୟମରେ ଟ୍ରେନ୍ ଟିକଟ ମଧ୍ୟ ବୁକିଂ କରିପାରିବେ। ଆମାଜନ ଏବଂ IRCTC ସହଭାଗିତାରେ ଏହି ସେବା ଆରମ୍ଭ କରାଯାଇଛି। ପ୍ରାୟ ଦେଢ଼ ବର୍ଷ ପୂର୍ବେ ଆମାଜନ ଏହାର ପ୍ଲାଟଫର୍ମ ମାଧ୍ୟମରେ ବିମାନ ଟିକଟ ବୁକିଂ କରୁଥିଲା। ତାହା ସହିତ ନଭେମ୍ବର 2019ରେ ବସ୍ ଟିକେଟ୍ ମଧ୍ୟ ବୁକିଂ କରିଛି। ଏଣିକି ଗ୍ରାହକମାନେ ଆମାଜନ ମାଧ୍ୟମରେ ଟ୍ରେନ୍ ଟିକଟ ମଧ୍ୟ ବୁକିଂ କରି 12% କ୍ୟାସବ୍ୟାକ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3455 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 571 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 292, ପୁରୀରୁ 254, ଅନୁଗୁଳରୁ 175, ଯାଜପୁରରୁ 166, ବରଗଡ଼ରୁ 133, ମୟୂରଭଞ୍ଜରୁ 126, ବାଲେଶ୍ୱରରୁ 120, ସମ୍ବଲପୁରରୁ 116, ବଲାଙ୍ଗୀରରୁ 104, କେଉଁଝରରୁ 101, କେନ୍ଦ୍ରାପଡ଼ାରୁ 99, ଜଗତସିଂହପୁରରୁ 84 ଜଣ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 84, ନୂଆପଡ଼ାରୁ 72, ନବରଙ୍ଗପୁରରୁ 71, ନୟାଗଡ଼ରୁ 70, ଢେଙ୍କାନାଳରୁ 61, କନ୍ଧମାଳରୁ 61, ମାଲକାନଗିରିରୁ 58 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକରୁ 56, ସୋନପୁରରୁ 56, ସୁନ୍ଦରଗଡ଼ରୁ 54, କଳାହାଣ୍ଡିରୁ 41, ରାୟଗଡ଼ାରୁ 41, କୋରାପୁଟରୁ 35, ଗଞ୍ଜାମରୁ 34, ଗଜପତିରୁ 33, ବୌଦ୍ଧରୁ 31, ଦେବଗଡ଼ରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ରିଅଲ ହିରୋ ସାଜିଲେ ସୋନୁ ସୁଦ, 50 ଜଣ ଯୁବତୀଙ୍କୁ ଦେବେ ନୂଆ ଚାକିରି। ସୂଚନା ଅନୁସାରେ କରୋନା ସଙ୍କଟ ସମୟରେ ଲକଡାଉନରେ ଫସି ରହିଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ସେ ପ୍ରବାସୀ ଶ୍ରମିକ ସମେତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାହାଯ୍ୟ କରିବାର ଖବର ସାମ୍ନାକୁ ଆସିଛି। ଏବେ ଧନବାଦର 50 ଜଣ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସୋନୁ ସୁଦ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ 5 ବର୍ଷରେ ଆୟ କରିଥିଲେ 70 କୋଟି, ରିୟାଙ୍କ ପଛରେ ଖର୍ଚ୍ଚ ହୋଇଛି 55 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ ନୂତନ ତଥ୍ୟ ମିଳୁଛି। ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରକାଶିତ ଖବର ଅନୁସାରେ ସୁଶାନ୍ତଙ୍କ ସମସ୍ତ ବ୍ୟାଙ୍କ ଖାତାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି, ସୁଶାନ୍ତ ସିଂ ରାଜପୁତ 5 ବର୍ଷରେ 70 କୋଟି ଟଙ୍କା ଆୟ କରିଥିଲେ। ଏହା ସହିତ ବର୍ତ୍ତମାନ ଅଡ଼ିଟ୍ ପରେ ରିପୋର୍ଟ ଆସିଛି, ରିୟା ଚକ୍ରବର୍ତ୍ତୀଙ୍କ ପାଇଁ 55 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ଉପରେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରାକୃତିକ ଗ୍ୟାସ ମାର୍କେଟିଂ ସଂସ୍କାରକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ପ୍ରାକୃତିକ ଗ୍ୟାସ ମାର୍କେଟିଂ ସଂସ୍କାରକୁ ମଞ୍ଜୁରୀ ଦିଆଯାଇଥିବା ବେଳେ ଏହା ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା ଦିଗରେ ବଡ଼ ପଦକ୍ଷେପ ବୋଲି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ସୂଚନା ଅନୁସାରେ ଉପନିର୍ବାଚନ ଯେତିକି ନିକଟ ହେଉଛି, ନେତାମାନଙ୍କର ଦଳ ଡିଆଁ ସେତିକି ବଢ଼ୁଛି। ଏହି ଧାରାରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ନାରାୟଣ। ପରବର୍ତ୍ତୀ ଖବର, ଏୟାରଟେଲର ଟପ୍ 5 ପ୍ରିପେଡ୍ ପ୍ଲାନ୍, ଦିନକୁ ମିଳୁଛି 2 GB data, ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆମର ଦୈନନ୍ଦିନ ଜୀବନରେ ଇଣ୍ଟରନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ବିଭିନ୍ନ କମ୍ପାନୀ ପକ୍ଷରୁ ଇଣ୍ଟରନେଟ୍ ବ୍ୟବହାର ପାଇଁ ଅନେକ ପ୍ରକାର ଡାଟା ପ୍ଲାନ୍ ଅଫର୍ କରାଯାଉଛି। ଏୟାରଟେଲ୍ ଯଦି ଦେଖିବା, 149 ଟଙ୍କାରେ ଆପଣଙ୍କୁ ଏୟାରଟେଲ୍ର ସବୁଠୁ ଶସ୍ତା ପ୍ଲାନ୍ ମିଳୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନ ପାଇଁ ଦୈନିକ 2 GB data ସହିତ ଅନଲିମିଟେଡ୍ ଲୋକାଲ୍ ନ୍ୟାସନାଲ୍ କଲିଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମାଗଣା ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ଏମ୍ସ ପରେ ଏବେ ସିବିଆଇ ମାନିଲା ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ସୂଚନା ଅନୁସାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁଶାନ୍ତ ସିଂ ଆତ୍ମହତ୍ୟା କରିଛନ୍ତି ବୋଲି ସିବିଆଇ ବି କହିଛି। ଏହା ପୂର୍ବରୁ ଏମ୍ସ ମଧ୍ୟ ନିଜର ଫାଇନାଲ ରିପୋର୍ଟରେ ଏହା ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି ଦର୍ଶାଇଥିଲା। ଆଜିର ପରବର୍ତ୍ତୀ ଖବର, ମହାମାରୀ ବେଳେ ବି ଚକିତ କରିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ମିଳିଥିବା ଦାନ। ଅତ୍ୟଧିକ ଦାନ ପରେ ବିବ୍ରତ ଟ୍ରଷ୍ଟ ବୋର୍ଡ, କହିଲେ ଭକ୍ତମାନେ କରନ୍ତୁ ନାହିଁ ରୂପା ଆଉ ଦାନ। ସୂଚନା ଅନୁସାରେ ଅଯୋଧ୍ୟାରେ ନିର୍ମାଣ ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟରେ ଅର୍ଥ ଯେମିତି ବାଧକ ନ ସାଜେ, ସେଥିପାଇଁ ରାମ ଭକ୍ତମାନେ ଆକୁଣ୍ଠ ଚିତ୍ତରେ ଦାନ କରିବାରେ ଲାଗିଛନ୍ତି। ଦାନର ପରିମାଣ ଏତେ ବଢ଼ିଯାଇଛି ଯେ ରାମ ମନ୍ଦିରର ନିର୍ମାଣ ପାଇଁ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ସେହି ଟ୍ରଷ୍ଟ ଭକ୍ତମାନଙ୍କୁ ଅନୁରୋଧ କରିଛି, ଆଉ କିଏ ରୂପା ଦାନ କରନ୍ତୁ ନାହିଁ। ଆଜିର ପରବର୍ତ୍ତୀ ଖବର, ପାଣିପାଗ ସୂଚନା, ଓଡ଼ିଶାରେ ପୁଣି ପ୍ରବଳ ବର୍ଷା। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଏକ ଘୂର୍ଣ୍ଣିବଳୟ ଥିବାରୁ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ସକ୍ରିୟ ରହିବା ସହିତ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ଦୁର୍ବଳ ହୋଇଯାଇଥିଲେ ହିଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଭାରତୀୟ ସେନାଙ୍କ ହାତରେ ଅତ୍ୟାଧୁନିକ ରାଇଫଲ, ଚାଇନାର ବଢ଼ିଲା ଚିନ୍ତା, ସେପଟେ ପାକିସ୍ତାନକୁ ଘାରିଛି ଭୟ। ସୂଚନା ଅନୁସାରେ ଭାରତୀୟ ସେନାଙ୍କ ହାତରେ ଏବେ ସିଗ୍ ସୌସରର ଆସଲ୍ଟ ରାଇଫଲ ରହିବ। କେନ୍ଦ୍ର ସରକାର 72,500ଟି ରାଇଫଲ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ଏଲ୍ଏସି, ଏଲ୍ଓସିରେ ସେନାର ଶକ୍ତି ବୃଦ୍ଧି ପାଇବ ବୋଲି କହିଛି। ତାହା ସହିତ ସେପଟେ ଚୀନକୁ ଛାନିଆ ଲାଗିଛି, ଏପଟେ ପାକିସ୍ତାନର ନିଦ ହଜିଯାଇଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ 1 ଲକ୍ଷ ଟଙ୍କା ନୋଟ, ଯେଉଁଥିରେ କିଣି ହେବ ମାତ୍ର 2 କିଲୋ ଆଳୁ। ସୂଚନା ଅନୁସାରେ ଏଣିକି ବଜାରକୁ ଆସିବ 1 ଲକ୍ଷ ଟଙ୍କିଆ ନୋଟ। ତେବେ ଭାରତରୁ ନୁହେଁ, ବରଂ ଭେନେଜୁଏଲାରେ ଏହି ନୋଟ ଆସିବାକୁ ଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, 1 ଲକ୍ଷ ଟଙ୍କା ନୋଟ ନେଇ ବଜାରକୁ ଗଲେ ଜଣେ କେବଳ 2 କିଲୋ ଆଳୁ କିଣିପାରିବେ। ପୂର୍ବରୁ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ଥିବା ଏହି ଦେଶ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତିକି ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଏ ବର୍ଷ ଆଉ ମାତ୍ର 5 ଲଗ୍ନ, ତାପରେ ବିବାହ ପାଇଁ ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ସୂଚନା ଅନୁସାରେ କରୋନା ସଙ୍କଟ ଯୋଗୁଁ 2020 ସମସ୍ତଙ୍କ ପାଇଁ ଖରାପ ବର୍ଷ ସାବ୍ୟସ୍ତ ହେଲା। କରୋନା ମହାମାରୀ ଯୋଗୁଁ ଅନେକ ଧାର୍ମିକ କାର୍ଯ୍ୟକ୍ରମ ରୋକି ଦିଆଗଲା। ଯେତେ ସମ୍ଭବ କମ ଲୋକ ଉପସ୍ଥିତିରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ସମୟରେ ମଧ୍ୟ ଅନେକ ବିବାହ ହୋଇଥିଲା, ତେବେ କିଛି ଅଟକି ରହିଥିଲା, ଆଉ କିଛି କମ ଅତିଥିରେ ବିବାହ କାର୍ଯ୍ୟ ସାରିଥିଲେ। ତେବେ ଆଗାମୀ ଦିନରେ ବିବାହ ପାଇଁ ଶୁଭ ମୁହୂର୍ତ୍ତ ଯୋଗ ପଡ଼ୁଛି। ତେବେ ବର୍ଷ ସମାପ୍ତ ହେବା ପାଇଁ ଆଉ ମାତ୍ର 85 ଦିନ ରହୁଛି, ଯାହା ମଧ୍ୟରେ ବିବାହ ପାଇଁ ମାତ୍ର 5ଟି ଶୁଭ ମୁହୂର୍ତ୍ତ ରହିଛି। ସୂଚନା ଅନୁସାରେ ନଭେମ୍ବର ମାସରେ ମାତ୍ର 2ଟି ଶୁଭ ମୁହୂର୍ତ୍ତ ରହିଛି। ପ୍ରଥମ ଶୁଭ ମୁହୂର୍ତ୍ତ 25 ଓ ଅନ୍ୟଟି 30 ନଭେମ୍ବର ଅଛି। ଆଜିର ପରବର୍ତ୍ତୀ ଖବର, ନାବାଳିକାଙ୍କୁ ନିର୍ଧୁମ ମାଡ଼ ମାରି ଭିଡ଼ିଓ ଭାଇରାଲ କରିବା ଘଟଣା, 3 ଜଣ ଯୁବକ ହେଲେ ଗିରଫ। ସୂଚନା ଅନୁସାରେ କିଛି ସାମାନ୍ୟ ଭୁଲ ପାଇଁ ନାବାଳିକାଙ୍କୁ ନିର୍ଧୁମ ମାଡ଼ ମାରିଲେ ଗାଁର କିଛି ନିର୍ଦ୍ଦିଷ୍ଟ ଯୁବକ ଆଉ ଭାଇରାଲ କଲେ ଭିଡ଼ିଓ। ଏପରି ଏକ ଅଭାବନୀୟ ଘଟଣା ଭିଡ଼ିଓ, ଯାହା ଆପଣ ଦେଖିଲେ ଆପଣଙ୍କ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅ ଏମିତି ଭୁଲ ଥିଲା ଯେ ସେ ନିଜ ଗାଁ ପାଖର ଅନ୍ୟ ଜାତିର ଏକ ପୁଅକୁ ପ୍ରେମ କରୁଥିଲା। କିଏ ଗୋଇଠା ବିଧା ମାରୁଛି ତ ଆଉ କିଏ ବାଡ଼ିରେ ମାରୁଛି ତ କିଏ ଏହାର ମଜା ଉଠାଉଛି। ଝିଅ କାକୁତି ମିନତି କରିଥିଲେ ମଧ୍ୟ କାହାରି ମନରେ ଟିକିଏ ଦୟା ନଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ତିନି ଜଣ ଯୁବକକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ 28 ଦିନ ପରେ ଜେଲରୁ ବାହାରିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବଲିଉଡ ଡ୍ରଗ୍ସ କାରବାର ମାମଲାରେ ତାଙ୍କୁ ପୋଲିସ ଗିରଫ କରିଥିଲା। ସୂଚନା ଅନୁସାରେ 28 ଦିନ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଛି ଜାମିନ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।